ଜେଫ୍ରି ଏପ୍‌ଷ୍ଟିନ୍ ମାମଲା। ବୋର୍ଗେ ବ୍ରେଣ୍ଡେ ଚାକିରିରୁ ଇସ୍ତଫା। ବିଶ୍ୱ ଅର୍ଥନୈତିକ ସଭାର ଅଧ୍ୟକ୍ଷ ଓ ସିଇଓ ବୋର୍ଗେ ବ୍ରେଣ୍ଡେ ଗୁରୁବାର ଦିନ ଇସ୍ତଫା ଦେଇଛନ୍ତି। ଜେଫ୍ରି ଏପ୍‌ଷ୍ଟିନ୍ ଫାଇଲରେ ତାଙ୍କର ନାମ ଉଲ୍ଲେଖ ପରେ ସେ ଇସ୍ତଫା ଦେଇଛନ୍ତି। ବ୍ରେଣ୍ଡେ କହିଛନ୍ତି ଯେ ତାଙ୍କର ଇସ୍ତଫା ସଂଗଠନର ପ୍ରତିଷ୍ଠା ଓ ସୁରକ୍ଷା ପାଇଁ ନିଷ୍ପତ୍ତି ହେବ। ଏପ୍‌ଷ୍ଟିନ୍ ମାମଲାରେ ଡବ୍ଲ୍ୟୁଇଏଫ୍ ତଦନ୍ତ ଆରମ୍ଭ କରିଥିଲା, ଯାହା ବିଶ୍ୱସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିରେ ଅନୈତିକ ଲିଙ୍କ ମାମଲା ମଧ୍ୟ ଏକ ମୁଖ୍ୟ ଅଂଶ। ଏହା ସହିତ ୨୦୦୬ରେ ଏକ ଭାଇରାଲ ଫଟୋ ଆସିଛି, ଯେଉଁଥିରେ ଏପ୍‌ଷ୍ଟିନ୍‌ଙ୍କ ସହ ଦୁଇ ଜଣ ବିକିନି ମହିଳା ଥିଲେ। ଡବ୍ଲ୍ୟୁଇଏଫ୍ କହିଛି, ସେମାନେ ସେବାକର୍ମୀ ଭାବରେ କାର୍ଯ୍ୟରତ ଥିଲେ, କୌଣସି ଅନୁଚିତ କାର୍ଯ୍ୟ ଘଟିନାହିଁ। ଏହି ଇସ୍ତଫା ଏବଂ ବିବାଦ ସମସ୍ତଙ୍କର ନଜରକୁ ଡବ୍ଲ୍ୟୁଇଏଫ୍ ଓ ବିଶ୍ୱ ନେତୃତ୍ୱର ଦାୟିତ୍ୱ ଉପରେ କେନ୍ଦ୍ର କରିଛି ଏବଂ ନୀତିଶାସ୍ତ୍ର ଓ ପ୍ରଶାସନ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି।